ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ପକ୍ଷରୁ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଟାଉନ ହଲ୍ଠାରେ ଆୟୋଜିତ ଶିବିରକୁ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟକ ଯୁବକ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଭଞ୍ଜନଗର ବିଜେପି ଦଳ ପକ୍ଷରୁ ପ୍ରତିବର୍ଷ ଚାରିଥର ରକ୍ତଦାନ ଶିବିର ଆୟୋଜିତ କରାଯିବ ବୋଲି ଆୟୋଜିତ କାର୍ଯ୍ୟକ୍ରମରେ କହିଥିଲେ ବିଧାୟକ ଶ୍ରୀ ନାୟକ। ଏହି ଶିବିରରେ 117 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଆଜି ଯେହେତୁ ଗୋଟେ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା, କ'ଣ କହିବେ?
ଶୁଣନ୍ତୁ, ଆମେ ଭାରତୀୟ ଜନତା ଦଳର ଯେଉଁ ଚିନ୍ତାଧାରା, ସେବା ମନୋବୃତ୍ତି ଅଛି, ସେ ସେବା ମନୋବୃତ୍ତିର ପାଇଁ ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ତରଫରୁ ଗୋଟେ ମେଗା ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ଏଠି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ବହୁତ ଯୁବକ ବନ୍ଧୁ ଆଜି ରକ୍ତଦାନ ଆୟୋଜନ କରିଛନ୍ତି ଏବଂ ଧନ୍ୟବାଦ ଦେଇ ସେ ଯୁବକ ବନ୍ଧୁମାନଙ୍କୁ ଯେ ନିଶ୍ଚିତ ଭାବେ ଯେଉଁ ରକ୍ତଦାନ କରିଛନ୍ତି, ସେ ଅମୂଲ୍ୟ ରକ୍ତ ନିଶ୍ଚିତ ଭାବେ ଗୋଟେ ବଡ଼ ସେବାରେ ଲାଗିବ। ଏବଂ ନିଷ୍ପତ୍ତି ନେଇଛୁ ଯେ ବର୍ଷକୁ ଚାରିଥର ଅନ୍ତତଃ ଭଞ୍ଜନଗର ବ୍ଲକରେ ଦୁଇଥର ଏବଂ ଜଗନ୍ନାଥ ପ୍ରସାଦ ବ୍ଲକରେ ଦୁଇଥର ରକ୍ତଦାନ ଶିବିର କରିବୁ ଏବଂ ଏ ଅଞ୍ଚଳରୁ କେହି ଜଣେ ବି ଅନୁଭବ କରିବେନି ଯେ ଭଞ୍ଜନଗର ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ଅଛି। ଏ କଥା ଆମେ ଦଳ ତରଫରୁ ଅଙ୍ଗାଙ୍ଗୀ ଲିଭାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଆଶା କରୁଛି ନିଶ୍ଚିତ ଭାବେ ପ୍ରତ୍ୟେକ ବର୍ଷ ଚାରି ଚାରି ଥର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ରକ୍ତ ଦେବାର ବ୍ୟବସ୍ଥା ବି କରାଇବୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।